କନ୍ୟା ରାଶି ବ୍ୟକ୍ତିବିଶେଷମାନେ ଯେଉଁମାନେ ମଧ୍ୟ ଅଛନ୍ତି, ଗତ ବର୍ଷେ ହେଲା ଆପଣ ବିଭିନ୍ନ ପ୍ରକାର ସମସ୍ୟା ଦେଇକି ଗତି କରୁଛନ୍ତି। ପ୍ରାୟତଃ ଆପଣଙ୍କର ପ୍ରେମ ମ୍ୟାଟରରେ ବହୁତ ବାଧାବିଘ୍ନର ସମ୍ମୁଖୀନ ହେଇଛନ୍ତି। ଏଇଟା ଆପଣ ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିକି ମଧ୍ୟ ଜଣାଇବେ, ଏଇଟା ହେଇଛି କି ନାହିଁ ଆପଣଙ୍କ ସହିତ। କିମ୍ବା ଯେଉଁମାନଙ୍କର ବିବାହ ମଧ୍ୟ ହେଇଛି, ତାଙ୍କ ପାଇଁ ମଧ୍ୟ ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଛି। ବର୍ତ୍ତମାନ କିନ୍ତୁ ଆପଣଙ୍କ ପାଇଁ ଶୁଭ ଫଳ ନେଇକି ଆସୁଛି ବୃହସ୍ପତି। ତେଣୁ ଆପଣଙ୍କର ବିବାହ, ଶାଶୁଘର, ଆପଣଙ୍କର ବ୍ୟବସାୟିକ ସ୍ଥିତି, ଆପଣଙ୍କର ମାତୃଘର ସ୍ଥିତି, ଆପଣଙ୍କର ଘରଦ୍ୱାର, ଜମିବାଡ଼ି ସ୍ଥିତି ଇତ୍ୟାଦି ଲାଭରେ ରହିବେ। ଯେଉଁମାନେ କନ୍ୟା ରାଶି ବ୍ୟକ୍ତିବିଶେଷମାନେ ଅଛନ୍ତି, ତାଙ୍କର ଯାନବାହନ କ୍ରୟ କିମ୍ବା ଜମିବାଡ଼ି କ୍ରୟ କିମ୍ବା ଆପଣଙ୍କର ବ୍ୟବସାୟରେ ଉନ୍ନତି ପ୍ରବଳ ମାତ୍ରାରେ ଏହି ବର୍ଷ ଆପଣଙ୍କୁ ଦେଖିବାକୁ ମିଳିବ। ଆପଣ ପରେ ଏଇଟାକୁ ମୋତେ କମେଣ୍ଟ କରି ଜଣେଇବେ ଯେ ଆପଣଙ୍କର ହେଇଛି ନା ନାହିଁ। ସାନ ଭାଇ ଭଉଣୀଙ୍କର ପ୍ରବଳରୁ ପ୍ରବଳ ଉନ୍ନତିତମ ଆସିଯିବ। ତାପରେ ନିଜର ପରାକ୍ରମ ମଧ୍ୟ ଆପଣ ଦେଖେଇବେ। ନିଜର ପରାକ୍ରମ ଦ୍ୱାରା ଆପଣଙ୍କର ଯେକୌଣସି କାର୍ଯ୍ୟ ଆପଣଙ୍କର ହେଉନଥିଲା, ସେଇ କାର୍ଯ୍ୟ ଆପଣଙ୍କର ହେବ। ଯେଉଁଠି ଆପଣଙ୍କର କୌଣସି କାର୍ଯ୍ୟ ପାଇଁ ଆପଣ ଟ୍ରାଏ କରୁଛନ୍ତି, ବର୍ଷ ବର୍ଷ ଧରି ପଡ଼ିକି ରହିଛି, ହେଇପାରୁନି, ଆପଣଙ୍କର ଏଇ ବର୍ଷ ଆପଣଙ୍କର ନିଶ୍ଚିନ୍ତ ଭାବରେ ହେଇଯିବ। ଦେଖିବେ, ଆପଣଙ୍କର ବହୁତ ଭଲ ପିରିୟଡ଼ଟା ଆସିବାକୁ ଯାଉଛି। ତ ବିଦ୍ୟା କ୍ଷେତ୍ରରେ ଆପଣଙ୍କର ଉନ୍ନତି। ପୂର୍ବରୁ ଆପଣ ଯେଉଁମାନେ ଏବେ 10th board ଦେବେ, 12th board ଦେବେ, କି କେଉଁମାନେ ଆପଣଙ୍କର ଏଣ୍ଟ୍ରାନ୍ସ ଦେଉଛନ୍ତି, କି କେଉଁମାନେ ଆପଣଙ୍କର କିଛି ହାଇ ମାନେ କଲେଜରେ ନାଁ ଲେଖିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଏଇ ପିରିୟଡ଼ଟା ପୁରା ବେଷ୍ଟ ପିରିୟଡ଼ ରହିଛି। ଏବଂ ସନ୍ତାନମାନେ ଯଦି ଆପଣଙ୍କର କୌଣସି କଥାକୁ ଅବାଧ୍ୟ ହେଉଛନ୍ତି, କଥା ଶୁଣୁନାହାନ୍ତି, କଥାବାର୍ତ୍ତାରେ ଆପଣଙ୍କର ତାଳମେଳ ଖାଉନାହିଁ, ସେମାନେ ମଧ୍ୟ ଆପଣଙ୍କ ସହିତ ଭଲ ଭାବରେ ମିତ୍ରତା ଭାବ ମଧ୍ୟ କରିବେ। ଯେଉଁମାନେ ସନ୍ତାନ ପାଇଁ ଆଶାୟୀ ଅଛନ୍ତି, ତାଙ୍କର ମଧ୍ୟ ସନ୍ତାନ ପ୍ରାପ୍ତି ଏଇ ପିରିୟଡ଼ଟାରେ ଦେଖାଦେଉଛି।